ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାର ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପ୍ରତିଶ୍ରୁତି ପରେ କନିଷ୍ଠ ଶିକ୍ଷକ ସଂଘ ଆନ୍ଦୋଳନ ପ୍ରତ୍ୟାହୃତ କଲା। 2 ଦିନ ଧରି ଚାଲିଥିବା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ମଙ୍ଗଳବାର ମୁଖ୍ୟ ଶାସନ ସଚିବଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇ ସଂଘ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ସଂଘର 5 ଜଣିଆ ପ୍ରତିନିଧି ମଣ୍ଡଳୀ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କୁ ଭେଟି କନିଷ୍ଠ ଶିକ୍ଷକଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଓ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି ନେଇ ଆଲୋଚନା କରିଥିଲେ। ମନ୍ତ୍ରିସ୍ତରୀୟ କମିଟି ବସାଇ ଖୁବ୍ ଶୀଘ୍ର ପ୍ରାଥମିକତା ଭିତ୍ତିରେ ଦାବି ପୂରଣ ନିମନ୍ତେ ପଦକ୍ଷେପ ନିଆଯିବାକୁ ମୁଖ୍ୟ ସଚିବ ପ୍ରତିଶ୍ରୁତି ଦେଇଥିବା ସଂଘ ପକ୍ଷରୁ କୁହାଯାଇଛି। ମୁଖ୍ୟ ସଚିବଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନ ସ୍ଥଗିତ ରଖାଗଲା। ମୁଖ୍ୟ ସଚିବଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନ ସ୍ଥଗିତ ରଖାଗଲା ବୋଲି ସଂଘ ସଭାପତି ଅକ୍ଷୟ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କ୍ୟାଡର ରୁଲ୍ ସଂଶୋଧନ ପାଇଁ ରାଜ୍ୟ ପ୍ରାଥମିକ ଟିଜି ଶିକ୍ଷକ ସଂଘର ଦାବି। ନିଖିଳ ଉତ୍କଳ ପ୍ରାଥମିକ ଟିଜି ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସଭାପତି ଲକ୍ଷ୍ମଣ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ସୋମବାର ଅନୁଷ୍ଠିତ ହୋଇଛି। ବୈଠକରେ ବିଭାଗର ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ଏବଂ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତୁରନ୍ତ ରାଜ୍ୟର ସମସ୍ତ ଯୋଗ୍ୟ ଶିକ୍ଷକମାନଙ୍କୁ ପଦୋନ୍ନତି ପ୍ରଦାନ କରିବା ପାଇଁ ରାଜ୍ୟ ସଂଘ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବିଏଡ଼୍ ଯୋଗ୍ୟତାଧାରୀ ଶିକ୍ଷକମାନଙ୍କୁ 4200 ଟଙ୍କା ଗ୍ରେଡ୍ ପେ ଆଧାରରେ ଦରମା ପ୍ରଦାନ କରାଯିବା, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀମାନଙ୍କ ଦରମା ସଂଶୋଧନ କରାଯାଇ 4600 ଟଙ୍କା ଗ୍ରେଡ୍ ପେ ହାରରେ ଦିଆଯାଇ ସେମାନଙ୍କୁ ଦରମା ସଂଶୋଧନ କରାଯିବା, ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଦମ୍ପତିମାନଙ୍କର ଆନ୍ତଃଜିଲ୍ଲା ବଦଳି ନୀତିକୁ ସରଳୀକରଣ କରିବା, ବିଏଡ଼୍ ଓ ସିଟି ଶିକ୍ଷକମାନଙ୍କ ପାଇଁ ପୃଥକ ପୃଥକ କ୍ୟାଡର ପ୍ରଚଳନ କରି ସେମାନଙ୍କୁ ପଦୋନ୍ନତି ତାଲିକାରେ ସ୍ଥାନିତ କରିବା ଓ ବିଏଡ଼୍ ଶିକ୍ଷକମାନଙ୍କୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକ ପଦବୀରେ ଅବସ୍ଥାପିତ କରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରକାଶ ପାଇଲା ନୟା ଓଏଏସ୍ ରେଜଲ୍ଟ। ନୟାଗଡ଼ ଜିଲ୍ଲାର ସର୍ବକାଳୀନ ରେକର୍ଡ, 7 ଜଣ ପାଇଛନ୍ତି OES। All Odisha Elementary TG Teachers Association ତରଫରୁ ରହିଛି ଚିଠି। 2019 କ୍ୟାଡର ରୁଲ୍କୁ ତୁରନ୍ତ ସଂଶୋଧନ କରିବାକୁ ଦାବି। ରାଜ୍ୟ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ, ନିଖିଳ ଉତ୍କଳ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସଭାପତି ଲକ୍ଷ୍ମଣ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଭୁବନେଶ୍ୱରସ୍ଥ ଗୋଦାବରୀଶ ସାହିତ୍ୟ ସଂସଦଠାରେ ସୋମବାର ଦିନ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରାରମ୍ଭରେ ରାଜ୍ୟ ସଂଘର ବରିଷ୍ଠ କର୍ମକର୍ତ୍ତା ରଞ୍ଜିତ କୁମାର ମହାନ୍ତଙ୍କ ଅକାଳ ବିୟୋଗରେ ଶୋକ ପ୍ରକାଶ କରାଯିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ଓ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିଲା। ତୁରନ୍ତ ରାଜ୍ୟର ସମସ୍ତ ଯୋଗ୍ୟ ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା, କ୍ୟାଡର ରୁଲ୍ ପ୍ରଚଳନ କରି ପ୍ରାଥମିକ ଶିକ୍ଷକମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା 2019ରେ ଯେଉଁଟା ଚାଲିଥିଲା, ତୁରନ୍ତ ସମାଧାନ କରିବାକୁ କୁହାଯାଇଛି। ରୁଲ୍ ସଂଶୋଧନ କରିବାକୁ କୁହାଯାଇଛି। ବିଏଡ଼୍ ଯୋଗ୍ୟତାଧାରୀଙ୍କୁ 4200 ଗ୍ରେଡ୍ ପେ ଏବଂ ଏବିଓମାନଙ୍କୁ 4600 ଗ୍ରେଡ୍ ପେ ଦେବା ପାଇଁ କୁହାଯାଇଛି ଏବଂ ବିଏଡ଼୍ ଓ ସିଟିମାନଙ୍କର ପୃଥକ ପୃଥକ କ୍ୟାଡର କରିବା ପାଇଁ କୁହାଯାଇଛି। ଯେଉଁ ପୃଥକ କ୍ୟାଡର ପ୍ରଚଳନ କରି ସେମାନଙ୍କୁ ପଦୋନ୍ନତି ତାଲିକାରେ ସ୍ଥାନିତ କରିବା ଓ ବିଏଡ଼୍ ଶିକ୍ଷକମାନଙ୍କୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀରେ ଅବସ୍ଥାପିତ କରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଓପିଏସ୍ସିରୁ ଆସିଛି 4252 ନୋଟିସ୍ ନମ୍ବର 15/5/23। 160 ଜଣ ଓଏଏସ୍ ପାଇଛନ୍ତି ଫ୍ରେଶ୍ ରିକ୍ରୁଟମେଣ୍ଟରେ, ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ଗୁଡ୍ ନ୍ୟୁଜ୍। ଓଏଏସ୍ ଶିକ୍ଷା କ୍ଷେତ୍ରରେ ପୁଣି ଥରେ ଗଣଶିକ୍ଷା ବିଭାଗକୁ 160 ଜଣ ନୂଆ ଓଏଏସ୍ ମିଳିଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଯାଜପୁର। ଲେଟର ନମ୍ବର ରହିଛି 1844, ଡେଟେଡ଼ ରହିଛି 15/5/23, to Additional Secretary to Government, SME ଡିପାର୍ଟମେଣ୍ଟର, Odisha, Bhubaneswar, seeking clarification regarding regularization of service of left out ଗଣଶିକ୍ଷକ who have passed OTET in the year 2023। ଯେଉଁମାନେ ଆଫ୍ଟର ଫାଷ୍ଟ 31 ମାର୍ଚ୍ଚ 2019 ପରେ ଯେଉଁମାନେ ଓଟିଇଟି କ୍ଲିୟର କରିଛନ୍ତି, କ୍ଲାରିଫିକେସନ୍ ମଗାଯାଇଛି ସରକାରଙ୍କୁ। ରିଜଲ୍ୟୁସନ୍ ମଧ୍ୟ ରେଫରେନ୍ସ ହେଇଛି। ତ 31 ମାର୍ଚ୍ଚ 2019 ପରେ ଯିଏ ଓଟିଇଟି କରିନାହାନ୍ତି, ସେମାନଙ୍କୁ ପ୍ରାଥମିକ ଶିକ୍ଷାରେ ଶିକ୍ଷକତା ପାଇଁ ରହିଛି ପ୍ରତିବନ୍ଧକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସେଇ କଥା ରହିଛି ଯାହାକି ରିକ୍ରୁଟମେଣ୍ଟ ଏବଂ ପ୍ରମୋସନକୁ ନେଇ କଥା ପଡ଼େ। ଏ କଥା ରହିଛି, କ୍ଲାରିଫିକେସନ୍ ମଗାଯାଇଛି। In inviting a reference to the subject cited above, I am to say that as per the government notification dated 22/22/16, a ଗଣଶିକ୍ଷକ having educational training qualification after completion of 8 years, 8 ବର୍ଷ କମ୍ପ୍ଲିଟ୍ କଲା ପରେ Continuous engagement will be regularized as level V assistant teacher ex cadre. Further, as per clause 2B of the aforesaid notification, Ganashikshak is required to pass OTET within 31st March 2019. 31st March 2019 ଭିତରେ ଓଟିଇଟି କ୍ଲିୟର କରିବା କଥା, ଯାହାକି ଏନ୍ସିଟିଇର ଗାଇଡ଼ଲାଇନ୍ ରହିଛି। Otherwise, they will not eligible to get further increment after 31/3/19। 31/3/19 ଭିତରେ ସେମାନେ ଯଦି ନ କରିବେ, ଇନକ୍ରିମେଣ୍ଟ ପାଇବେ ନାହିଁ। It is to mention here that some of the left out Ganashikshak who were continued as such have passed the OTET exam in the year 2023। କିଛି 2023ରେ ପାସ୍ କରିଛନ୍ତି ଏବଂ presently submitted their claim for regularization of their services under provision of government notification date of 22/12/16। ସେମାନେ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ରେଗୁଲାର ହେବା ପାଇଁ, ସେଥିପାଇଁ କ୍ଲାରିଫିକେସନ୍ ସଟ୍ କରାଯାଇଛି ଆପ୍ରୋପ୍ରିଏଟ୍ ଆକ୍ସନ୍ ହେବା ପାଇଁ। ଫାର୍ଷ୍ଟ କ୍ଲାରିଫିକେସନ୍ ମଗାଯାଇଛି, whether left out and OTET passed Ganashikshak having requisite educational qualification and training qualification and completed 8 years of continuous service are eligible to be appointed as regular V level V assistant teacher ex cadre. ଆଉ ସେମାନେ ଏଲିଜିବୁଲ୍ କି ପ୍ରଥମେ ରେଗୁଲାର ହେବା ପାଇଁ ସେ ପ୍ରଶ୍ନ ପଚରାଯାଇଛି, କ୍ଲାରିଫିକେସନ୍ ମଗାଯାଇଛି। ସେ ଦ୍ୱିତୀୟରେ କୁହାଯାଇଛି, ଯଦି ରେଗୁଲାର ହେବା ପାଇଁ ଏଲିଜିବୁଲ୍ ତେବେ କ୍ଲାରିଫିକେସନ୍ ଦିଆଯିବ ଗଣଶିକ୍ଷକ କେଉଁ ଡେଟ୍ରୁ। ସୂଚନା ରହିଛି, ରାଜ୍ୟ ଲେଭେଲ୍ ଭି ଏକ୍ସକେଡର ଶିକ୍ଷକ ମହାସଂଘ ଆପଣମାନଙ୍କ ସମସ୍ୟାକୁ ନେଇ 15/5/23 ରିଖ ଓସେପାରେ ଗ୍ରିଭିଆନ୍ସରେ ଡାଇରେକ୍ଟରଙ୍କ ସହଯୋଗ ଦ୍ୱାରା ଭିସି ମାଧ୍ୟମରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ବିଶେଷ ଆଲୋଚନା କରାଯାଇଥିଲା, ଯାହାକି ଗଣେଶ ଚନ୍ଦ୍ର ପାତ୍ର, ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ପିଜି ଡିପାର୍ଟମେଣ୍ଟର, ଏବଂ ସଚିବ ଅଶ୍ୱତୀ ଏସ୍ଙ୍କ ସହ ସାକ୍ଷାତ କରି ଆଗାମୀ ଦିନରେ ବସିବାକୁ ଥିବା କମିଟିରେ, ମନ୍ତ୍ରିସ୍ତରୀୟ କମିଟିରେ ଆମର 5 ନମ୍ବର ଚିହ୍ନିତ ଦାବିଗୁଡ଼ିକୁ କିପରି ଆଲୋଚନା କରାଯାଇ ସମାଧାନ କରାଯିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ସଂଗଠନର ପ୍ରତିନିଧି ଭୁବନେଶ୍ୱର ଯାଇଥିଲେ। ସେମାନେ ଶିବଲାଲ ସାହୁ, ବୁଲୁ ବେହେରା, ତ୍ରିଲୋଚନ ବିଶ୍ୱାଳ, ଉମାକାନ୍ତ ନାୟକ, ଶନୀଶ୍ୱର ବେହେରା, ସୁଭାଷ ପ୍ରଧାନ, ସୁପ୍ରୀତି ଖୁଣ୍ଟିଆ ଏବଂ ଅନ୍ୟମାନେ। ତ ନିଶ୍ଚିତ ଭାବେ ଗଣଶିକ୍ଷକମାନଙ୍କ ପାଇଁ ପୁଣି ଆସିବାକୁ ଯାଉଛି ଗୁଡ୍ ନ୍ୟୁଜ୍। ତ ସେମାନେ ଖୁବ୍ ଶୀଘ୍ର 5 ନମ୍ବର ଚିହ୍ନିତ ଦାବିକୁ ହାସଲ କରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। 5 ନମ୍ବର ଦାବିଟି ରହିଛି ଶିକ୍ଷା ସହାୟକଙ୍କ ଭଳି ସମସ୍ତ ସୁବିଧା ଉପଲବ୍ଧି କରିବା ପାଇଁ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department resolution ଆସିଯାଇଛି 11787, ଡେଟେଡ଼ ରହିଛି 15/5/23। In accordance with the decision of the National Council for Teacher Education in its 50th general body ମିଟିଂରେ ଯେଉଁଟା ହେଇଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ 2021ରେ। ଦେଖନ୍ତୁ, ଏଇଟା ନୂଆ କଥା ନୁହେଁ, 2021ରୁ ହେଲାଣି। Validity period of TET has been extended for life time vide letter number 9/6/21 of NCTE। 9/6/21ରେ NCTE ମଧ୍ୟ ଏହାକୁ ମଡ଼ିଫିକେସନ୍ କରିଥିଲେ। After careful consideration, government have been pleased to decide that para 8 of the guideline for conducting teacher eligibility test issued by resolution number 14302 SME 4612 shall be substituted by the validity period of OTET qualifying certificate mark sheet shall remain valid for lifetime, subject to fulfillment of all other eligibility conditions of appointment as may be imposed by the appointing authority from time to time. ତେଣୁ ଏହା ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି। ଓଡ଼ିଶା ସରକାର ମଧ୍ୟ ଏହାକୁ ଘୋଷଣା କରିସାରିଛନ୍ତି। This will have retrospective effect ରହିବ ଓଟିଇଟି ଗାଇଡ଼ଲାଇନ୍ର 4/6/12ରୁ। ତ ନିଶ୍ଚିତ ଭାବେ ପିଛଲା ଭାବେ 12 ମସିହାରୁ ଲାଗୁ ହେଉଛି ଏଇ ଓଟିଇଟିର ଭ୍ୟାଲିଡ଼ିଟି ସାର୍ଟିଫିକେଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।